କପୁଣ୍ଡି ପଞ୍ଚାୟତ ୭୨ ଘଣ୍ଟା ସଟଡାଉନ। କପୁଣ୍ଡି ପଞ୍ଚାୟତ ୭୨ ଘଣ୍ଟା ସଟଡାଉନ। କେନ୍ଦୁଝରଜିଲ୍ଲା ସହାରପଡା ବ୍ଲକ କପୁଣ୍ଡି ପଞ୍ଚାୟତ ସୋମବାର ରାତି ୧୦ଟା ସମୟରୁ ୩୦ ତାରିଖ ରାତି ୧୦ଟା ଯାଏ ସଟଡାଉନ ଘୋଷଣା କରାଯାଇଛି। କପୁଣ୍ଡି ପଞ୍ଚାୟତର ସରପଞ୍ଚ ବିଜୟ କୁମାର ପଇଦାଙ୍କ ସୂଚନା ଅନୁଯାୟୀ, ଗତକାଲି ରବିବାର କପୁଣ୍ଡି ପଞ୍ଚାୟତର ୨କରୋନା ପଜିଟିଭ ବଡବିଲ ଟିଏମସିରୁ ଚିହ୍ନଟ କରାଯିବା ପରେ ଆଜି କପୁଣ୍ଡି ପଞ୍ଚାୟତର ସମସ୍ତ ଗ୍ରାମ ତଥା କପୁଣ୍ଡି, ଧାନବେଣୀ, ଚୁଟିଆପସି, ଖଜୁରୀଡିହା ଗ୍ରାମକୁ ୭୨ ଘଣ୍ଟା ଯାଏଁ ସଟଡାଉନ ଘୋଷଣା କରାଯାଇଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।